ପଦ୍ମପୁର ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। 8ଟାରେ ଖୋଲିବ ଭାନୁମତି ପଡ଼ି, ଇଭିଏମ୍ ଖୋଲିବ। ପ୍ରଥମେ 296 ପୋଷ୍ଟାଲ ବାଲାଟ୍ ଆଉ 8:30ରେ କାଉଣ୍ଟିଂ ହେବ ଇଭିଏମ୍। ତେବେ ଆଜି ହିଁ ନିର୍ଦ୍ଧାରଣ କରିବ ଯେ ପଦ୍ମପୁର ସ୍ୱର କିଏ ହେବ, ପଦ୍ମପୁରବାସୀ କାହାକୁ ନେତା ବାଛିଛନ୍ତି। ତେବେ ମୁଁ ପ୍ରଥମେ ଆପଣଙ୍କୁ ଟିକେ ସୁରକ୍ଷା ବ୍ୟବସ୍ଥା ଦେଖାଇଦେବି। ପଦ୍ମପୁର ଯେଉଁ ଆର୍ଏମ୍ସି ଷ୍ଟକୟାର୍ଡ଼ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ, ଇଏ ହେଉଛି କାଉଣ୍ଟିଂ ସେଣ୍ଟର, ଯେଉଁଠିକି ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆପଣଙ୍କର ପ୍ରଥମେ ଯେଉଁ ବ୍ୟାରିଗେଟ୍ ରହୁଛି ଇଭିଏମ୍ ପାଖରେ, କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ, ବିଏସ୍ଏଫ୍ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିଛନ୍ତି। ତାପରେ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ, ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଥାର୍ଡ଼ ଲେୟାର ଯେଉଁଠି ରହୁଛି, ଥାର୍ଡ଼ ଟାୟାର ସିକ୍ୟୁରିଟି ଯେଉଁଠି ରହୁଛି, ସେଠାରେ ଜିଲ୍ଲା ପୋଲିସର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ କାଉଣ୍ଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ। ମୁଁ ଯେମିତି କହୁଥିଲି ଯେ 8ଟାରେ ପ୍ରଥମେ 296 ଯେଉଁ ପୋଷ୍ଟାଲ ବାଲାଟ୍ ରହିଛି ତାକୁ କାଉଣ୍ଟିଂ କରାଯିବ ଏବଂ 8:30ରେ ଇଭିଏମ୍ ଖୋଲିବ। 2,09,000 ଭୋଟର ପଦ୍ମପୁରବାସୀ କାହାକୁ ନେତା ବାଛିଛନ୍ତି ସେ ନେଇକି ଆଜି ଫଳ ପ୍ରକାଶ ହେବ। ଏବଂ ମୁଁ ଯେମିତି କହୁଥିଲି ଯେ ପଦ୍ମପୁର ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ ଥିଲା। ଆପଣ ଦେଖିଥିବେ ଯେ ରେଗୁଲାର ଘଟଣା ଦୁର୍ଘଟଣା ସାମ୍ନାକୁ ଆସୁଥିଲା। ଆପଣ ଗୁଣ୍ଡା ରାଜନୀତି କଥା, ହିଂସା ରାଜନୀତି, ନିର୍ବାଚନ ହିଂସା କଥା କୁହନ୍ତୁ, ଗୁଣ୍ଡା ରାଜନୀତି କଥା କୁହନ୍ତୁ, IT ବନାମ ଜିଏସ୍ଟି ରାଜନୀତି କଥା କୁହନ୍ତୁ, ଏସବୁ ସାମ୍ନାକୁ ଆସିଥିଲା। ଏବଂ ତେଣୁ କରିକି କେବଳ ପଦ୍ମପୁର ନୁହଁ କି ବରଗଡ଼ ନୁହଁ, ସାରା ରାଜ୍ୟବାସୀ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସମସ୍ତଙ୍କ ନଜର ରହିଛି ଏ ପଦ୍ମପୁର ନିର୍ବାଚନ ଉପରେ। କାହିଁକି ନା କୁହାଯାଉଛି ଯେ 2024 ପୂର୍ବରୁ ଏ ପଦ୍ମପୁରର ଫଳାଫଳ ମାହୋଲ ତିଆରି କରିବ ଏବଂ କୁହାଯାଉଛି ଯେ ପଦ୍ମପୁର ଫଳାଫଳରୁ ମଧ୍ୟ ରାଜ୍ୟ ରାଜନୀତି କଡ଼ ଲେଉଥାଇପାରେ। ତେଣୁ ସମସ୍ତଙ୍କ ନଜର ରହିଛି ଯେ 8ଟାରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଧୀରେ ଧୀରେ ଟ୍ରେନ୍ ମଧ୍ୟ ସାମ୍ନାକୁ ପଳେଇ ଆସିବ। ଯେଉଁ 14ଟା ଟେବୁଲ୍ ରହିଛି 23 ରାଉଣ୍ଡରେ ଗଣତି କରାଯିବ। ତ ଆମେ ଆଶା କରିବା 9ଟା 9:30 ସୁଦ୍ଧା ପ୍ରଥମ ରାଉଣ୍ଡର ଫଳାଫଳ ଆସିଯାଇପାରିବ ଏବଂ ତାପରେ ହିଁ ଧୀରେ ଧୀରେ ଯେତେବେଳେ ଟ୍ରେନ୍ ସାମ୍ନାକୁ ଆସିବ ତ ନିହାତି ଭାବେ 8ଟା ପାଖାପାଖି 12ଟା ବେଳକୁ ଏକଥା ସ୍ପଷ୍ଟ ହୋଇଯିବ ଯେ ପଦ୍ମପୁର ମତ କାହା ସପକ୍ଷରେ ଯାଉଛି। ଏଠି ଧାମନଗରର ଯେଉଁ ବିଜୟ ଧାରାକୁ ବିଜେପି ବଜାୟ ରଖୁଛି ନା ଧାମନଗରରେ ପରାଜୟର ବଦଲା ନେଉଛି ବିଜେଡି। ତ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି ଏବଂ 7ଟା ବେଳେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଖୋଲା ସରିଛି। 2024 ପୂର୍ବରୁ ପଦ୍ମପୁରର ଫଳାଫଳ ମାହୋଲ ତିଆରି କରିବ, ସେଥିପାଇଁ ସମସ୍ତ ରାଜନୈତିକ ଦଳ ଏଠି ଜିଜାନ ଲଗାଇ ଦେଇଥିଲେ। ଆପଣ ବିଶେଷ କରିକି ବିଜେଡି ବିଜେପି ମଧ୍ୟରେ ଏଠି ହେଭି ଟକ୍କର ହେଉଛି ଏବଂ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଯଦିଓ କଂଗ୍ରେସ 3 ନମ୍ବର ରହିବ, ଭୋଟ ମଧ୍ୟ ସେତିକି ଆଶାତୀତ ନ ପାଇପାରେ। ଗତକାଲି ଆପଣ ଶୁଣିଥିବେ ଯେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ହାତ ଟେକି ଦେଇଛନ୍ତି। କିନ୍ତୁ ପୁରା ତମାମ ଯେତେବେଳଠୁ ନିର୍ବାଚନ ତାରିଖ ଘୋଷଣା ହେଲା ସେତେବେଳଠୁ ହିଁ ପଦ୍ମପୁର ରାଜନୀତି ନୁହଁ, ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଯାଇଥିଲା। ଆପଣ ଦେଖିଥିବେ ଯେ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଚାଷୀ ଆନ୍ଦୋଳନ କଥା କୁହନ୍ତୁ, ଜିଲ୍ଲା ଦାବି କଥା କୁହନ୍ତୁ, ତା ଭିତରେ IT ବନାମ ଜିଏସ୍ଟି ମଧ୍ୟ ରାଜନୀତି ସାମ୍ନାକୁ ଆସିଥିଲା, ହିଂସା ରାଜନୀତି ମଧ୍ୟ ସାମ୍ନାକୁ ଆସିଥିଲା। କେମିତି ତ ଦୁଇ ଦଳ ମଧ୍ୟରେ ପୁରା କଡ଼ା ଟକ୍କର ହେଉଥିଲା, କେମିତି ଧାମନଗର ବଦଲା ପଦ୍ମପୁରରେ ବିଜେଡି ନେବ ଏବଂ ଧାମନଗର ବିଜୟ ଧାରାକୁ କେମିତି ବିଜେପି ବଜାୟ ରଖିବ ସେ ନେଇକି ମଧ୍ୟ କସରତ ଆରମ୍ଭ ହୋଇଥିଲା। ଆପଣ ଦେଖିଥିବେ ଯେ ବହୁ ଦିନର ଉପନିର୍ବାଚନ ପରେ, ବହୁତ ଉପନିର୍ବାଚନ ପରେ ପଦ୍ମପୁରରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଓହ୍ଲାଇବାକୁ ପଡ଼ିଲା, ତିନୋଟି ନିର୍ବାଚନ ସଭା କରିବାକୁ ପଡ଼ିଲା ଏବଂ ସେ ନିଜେ ଏଠିକି ଓହ୍ଲାଇକି ଉଦ୍ବୋଧନ ଦେବାକୁ ପଡ଼ିଲା। ଏବଂ ବିଜେପି ପକ୍ଷରୁ ମଧ୍ୟ ଆପଣ ଜାଣିଥିବେ ଯେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ ଏଠି ଆସିକି ପ୍ରଚାର କରୁଥିଲେ। ତ ନିହାତି ଭାବେ ହାଇ ପ୍ରୋଫାଇଲ୍ ପ୍ରଚାର ହେଉଥିଲା, ହାଇ ପ୍ରୋଫାଇଲ୍ ନିର୍ବାଚନ ମଧ୍ୟ ହେଉଛି।